ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଳକ୍ ଜୟଦେବ ଗ୍ରାମ ପଞ୍ଚାୟତ ପରିସରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଅସନ୍ତୋଷ ଝାଡିଲେ ଲୋକେ। ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ନ ହେବା, ପାଇଖାନା ବିଲ୍ ପାସ୍ ନ ହେବା, ପଞ୍ଚାୟତ ମଣ୍ଡପ ଅଧାପନ୍ତରିଆ ହୋଇ ପଡ଼ି ରହିବା ଆଦି ଅଭିଯୋଗ ଆଣିଛନ୍ତି ଜନପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା। ତେବେ 15 ଦିନ ମଧ୍ୟରେ ସମସ୍ତ ଅଭିଯୋଗର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମର ଦୀର୍ଘ ଦିନରୁ କିଛି ବିଲ୍ ମଧ୍ୟ ରହିଯାଇଥିଲା, ଯେମିତି ନ୍ୟାୟ ସରପଞ୍ଚଙ୍କର ବିଲ୍ ହେଉ କିମ୍ବା ଆମର ୱାର୍ଡ଼ ମେମ୍ବରଙ୍କର ବିଲ୍ ହେଉ, ବିଲ୍ ରହିଯାଇଥିଲା। 8 ମାସ ହେଲା ବିଲ୍ ହେଇପାରୁନଥିଲା। ତ ସେଥିଲାଗି ଆମେ ଫାଟକରେ ବନ୍ଦ କରିଥିଲୁ, ବିଡ଼ିଓ ମ୍ୟାଡ଼ାମକୁ ରୋକିଥିଲୁ। ତାପରେ କିନ୍ତୁ ବିଡ଼ିଓ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ବିଲ୍ କରିଦେବେ ବୋଲି। ଆମର କଲ୍ୟାଣୀ ମଣ୍ଡପ ହେଉ, ଜୟଦେବ କଲ୍ୟାଣୀ ମଣ୍ଡପ ହେଉ, ବିଗତ 2-3 ବର୍ଷ ହେଲା ପଡ଼ିକି ରହିଛି, ଯେଉଁଟାକି କାମ କରି ହେଉ କରେ ମାନେ କୌଣସି କ୍ଷେତ୍ରରେ କାମ ହେଇପାରୁନି। ବାରମ୍ବାର ଜେଇ ମଧ୍ୟ ପରିବର୍ତ୍ତନ ହେଉଛନ୍ତି।
ଏଠି କ'ଣ ଗୋଟେ ପଲ୍ଲୀରେ ପ୍ରଶାସନ ନା ଶାସନ ହେଉଛି? ଆପଣ ନିଜେ ଦେଖିପାରୁଥିବେ, ଏଠି ଲୋକ ନାହାନ୍ତି, ଏଠି ଲୋକ ନାହାନ୍ତି। କ'ଣ ପାଇଁ ଲୋକ ନାହାନ୍ତି? କୌଣସି ୱାର୍ଡ଼ ମେମ୍ବର ପଞ୍ଚାୟତରେ ଜଣାଉନାହାନ୍ତି। ସରପଞ୍ଚ ତାଙ୍କ ମନ ଇଚ୍ଛା ପଞ୍ଚାୟତ ଅଫିସ୍ ଖୋଲା ହେଉଛି। ଏଠି କୌଣସି କାମ ହେଉଛି, ବିଲ୍ ହେଉନି। ଏମିତିକି ଆମ ଗ୍ରାମର ଆମେ 10-12 ଜଣଙ୍କର ଲାଟ୍ରିନ୍ କହିକି କରେଇଥିଲୁ। ମୋ ପାଖରେ ଲିଷ୍ଟ ଏବେ ବିଡ଼ିଓ ମାଗିଲା କ'ଣ ମିଳିଲା, କିନ୍ତୁ ସେମାନଙ୍କର ବିଲ୍ ହେଉନି।
ଲୋକମାନେ ସକାଳୁ ରୁଣ୍ଡ ହୋଇଛନ୍ତି ଯେ ପଲ୍ଲୀରୁ ପ୍ରଶାସନଙ୍କ ଆଗରେ ଗୁହାରି କରିବେ ବୋଲି ସବୁ ସମସ୍ୟା ଏଠି ଅପେକ୍ଷା କରିଛନ୍ତି। ଗେଟ୍ରେ ଲେଖା ହେଇଛି ଯେ ମିଟିଂଟା ହେବ କେଉଁଠି ନା କଲ୍ୟାଣୀ ମଣ୍ଡପ ପାଖେ, କିନ୍ତୁ ଆକ୍ଚୁଆଲି କଲ୍ୟାଣୀ ମଣ୍ଡପ ନାହିଁ। ପଞ୍ଚାୟତ ଅଫିସ ଆଗରେ କଲ୍ୟାଣୀ ମଣ୍ଡପ ଆଗରେ ଲେଖା ହେଇକି ଏ ମିଟିଂର ଆୟୋଜନ ହେଇଛି ବୋଲି ଲେଖା ହେଇଛି। ଯେଉଁ କାମ ହେଇଛି ତାର ବିଲ୍ ହେଉନି। ଆଉ ଯଦି ବ୍ଲକକୁ ଯାଉଛନ୍ତି, ବାରମ୍ବାର ଫେରିକି ଆସୁଛନ୍ତି। ଆଉ ବ୍ଲକରେ ଗୋଟେ ପ୍ରହସନ ଚାଲିଛି ଯେ ଫାଇଲ୍ କାମ ହେବ, ଫାଇଲ୍ ଲୁଚେଇ ଦେବ, ଫାଇଲ୍ ମିଳିବନି, ଯିଏ କାମ କଲା ତାର ବିଲ୍ ହେବନି। ଆଉ କାମ ଗୋଟେ କରିବା ପାଇଁ 10 ଥର ଯିବେ, ଗୋଟେ ପାତର ଅନ୍ତର ଏମିତି ଚାଲିଛି।
ନା, ସେମିତି ନାହିଁ। ଗୋଟେ ସ୍ପେସିଫିକ୍ ଯେଉଁ ଗୋଟେ ଦୁଇଟା ଇସ୍ୟୁ ଥିଲା, ମୁଁ ଗୋଟେ ଡିସ୍କସନ୍ ବି କରିଦେଇଛି ଲୋକଙ୍କ ସହିତ। ଆଉ ବର୍ତ୍ତମାନ ଜେଇ ଯେହେତୁ ଆମର ଚେଞ୍ଜ ହେଲେ, ତ ମେ ବି ସେଇ ମଝି ପିରିୟଡ଼ଟା ଟିକେ ଗ୍ୟାପ୍ ଥିବ। ନା, ଯେଉଁ କଲ୍ୟାଣ ମଣ୍ଡପ ହଉ ବା ଆପଣ ଟଏଲେଟ୍ର ଯେଉଁ ବିଲ୍ କହୁଛନ୍ତି, ତାକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି। କଲ୍ୟାଣ ମଣ୍ଡପରେ ଯେହେତୁ ଗୋଟେ ଇସ୍ୟୁ ଥିଲା, ଯେଉଁ ଏକ୍ଜିକ୍ୟୁଟାଣ୍ଟ ଇସ୍ୟୁ ପାଇଁ, ତ ସେଟା ଆମେ ଡିସ୍କସନ୍ କରିଦେଇଛୁ। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ।